ଲାଗୁଛି କି ଯେ ସରକାର ଗୋଟେ ଟେବୁଲକୁ ଆସିବେ, ଫୋରମକୁ ଆସିବେ, ଆଲୋଚନା କରିବେ ଏବଂ ଏମାନଙ୍କ ଦାବିକୁ ଗୋଟେ ଜଷ୍ଟିସ୍ ମିଳିବ ପୂରଣ ନେଇ?
ସରକାର ପୂର୍ବରୁ କହିଥିଲେ କି ନୂଆ ବର୍ଷରେ ନୂଆ ଭେଟି ଆସିବ। ନୂଆ ବର୍ଷରେ ନୂଆ ଭେଟି ଏଇଆ, ଇଏ ହେଉଛି ନୂଆ ବର୍ଷ ନୂଆ ଭେଟି କି ଏମାନେ ପୁଣି ରାସ୍ତାରେ ବସିଛନ୍ତି। ସରକାର କେତେ ଶୁଣିଛନ୍ତି ତାହା ଲୋକ ହିଁ କହିବେ, କାରଣ ସାଧାରଣ ରାଜନେତାଙ୍କ ପାଖରେ ଖବର ଟିକେ ବିଳମ୍ବରେ ପହଞ୍ଚେ, କିନ୍ତୁ ଏଇ ଲୋକମାନେ ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନଙ୍କର ରୋଷେଇ ଘରେ ରୋଷେଇ ହୋଇପାରୁନାହିଁ, ଯେଉଁମାନଙ୍କର ଭାତ ହାଣ୍ଡି ଯାଏଁ ଚାଉଳ ଯାଇପାରୁନାହିଁ, ଇଏ ହେଉଛନ୍ତି ସେଇ ପାଚିକା। ଯେତେବେଳେ ସରକାର ସ୍କୁଲରେ ପିଲାଙ୍କୁ ଆଣିବା ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଥିଲେ କି ପିଲାମାନେ ଅଧିକ ଆକର୍ଷିତ ହେବେ, ଡ୍ରପ୍ ଆଉଟ୍ ହେବନି, ସେତେବେଳେ ଯଦି ସ୍କୁଲରେ ଶିକ୍ଷାର ହାର ବଢ଼ିଲା, ପିଲାଙ୍କ ହାର ବଢ଼ିଲା, ସେଥିପାଇଁ ଇଏ ପାଚିକା ମାନେ ଦାୟୀ, କାରଣ ଏମାନେ ରୋଷେଇ କଲେ ପିଲାମାନେ ସ୍କୁଲ ଆସିଲେ। କିନ୍ତୁ ଏବେ ଏମାନଙ୍କ ଘରେ ଚୁଲି ଜଳୁନାହିଁ, ଏମାନଙ୍କ ଘରେ ଚୁଲି ଜଳୁନାହିଁ। ଅସୁବିଧା ଏମାନଙ୍କ ପାଖରୁ ହିଁ ଶୁଣିବା। ମା, ଟିକେ କହିବେ କି ସରକାର କହିଥିଲେ ନୂଆ ବର୍ଷ ନୂଆ ଭେଟି ଦେବେ, ଆଉ ଆପଣ ପୁଣି ଏଇଠି ବସିଲେ?
ଏଠି ବସିନୁ। ଆମକୁ ସିଏ କହିଥିଲେ ତୁମକୁ ନୂଆ ଭେଟି ଦମୁ ବୋଲିକି, କିନ୍ତୁ ଆମକୁ ସେ ନୂଆ ଭେଟି ଦିଆ କରେଇଲେ ନାହିଁ। କିନ୍ତୁ ଯେଉଁ ଖରାରେ ଶୀତରେ ଆସିକି ଏଠି ପଡ଼ିଥିନୁ, ଆମ କଥା କହିଲେ ଯ ମୁଁ 3 ଦିନ ଭିତରେ ତୁମକୁ ଜଣେଇବି ବୋଲି, 3 ଦିନ ଭିତରେ ବି ଜଣେଇଲେନି। ତାପରେ ଏଇ ଖରାରେ ଆସିକି 2 ଦିନ ହେଲା ପୁରା ନିଆଁରେ ଜଳୁଛୁ ଆମେ, କିନ୍ତୁ ପାଣି ଟୋପେ ବି ପାଉନୁ। ସେଠି ଛୁଆ ପିଲା, କାହା ସ୍ୱାମୀ କି ହାର୍ଟଚୋକ ଅଛି ତ କାହା ଛୁଆ ପିଲା ବି କ୍ଷୀର ଖାଇବା ପାଇଁ କାନ୍ଦୁଛି, ତାକୁ ବି ଆମେ ଛାଡ଼ିକି ଆସିକି ଏଇ ରାଜରାସ୍ତାରେ ଆସିକି ପଡ଼ିକି ରହିଛୁ।
ଏବେ କନକ ନ୍ୟୁଜ୍ ମାଧ୍ୟମରେ ଯେଉଁମାନେ ବି ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ନେତା ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନେ ହୁଏତ ବୁଝିପାରୁନାହାନ୍ତି କି 80 ଟଙ୍କା କ'ଣ, ଟିକେ 80 ଟଙ୍କାଟା ବୁଝେଇଦେବେ?
80 ଟଙ୍କାଟେ ଆମକୁ ଦିନ ମଜୁର ସେ 80 ଟଙ୍କା ଲେଖା ଦେଉଛନ୍ତି, କିନ୍ତୁ ଆମେ ଚାହୁଁଛୁ ଆମକୁ 400 ଟଙ୍କା ଦିଅନ୍ତୁ ବୋଲିକି। ସିଏ କିନ୍ତୁ 80 ଟଙ୍କା ଦିନକୁ ହେଲେ ଆମର କେତେ ମଜୁରୀ କ'ଣ ଖାଇମୁ? ତେଲ କିଲୋ କଲେ ତ 200 ଟଙ୍କା, ଡାଲି କଲେ ତ 200 ଟଙ୍କା, ତାହେଲେ ଦିନ ମଜୁର ଚାଉଳ କିଲୋ ତ ଆସିକି ହେଲାଣି 30 ଟଙ୍କା, ତାହେଲେ ଆମେ 80 ଟଙ୍କା ନେଇକି ଚଳିମୁ କେମିତି? ତାଙ୍କର ପାନ ଖର୍ଚ୍ଚକୁ ବି ନୁହେଁ। ସମସ୍ତଙ୍କୁ ଆମେ ପାଠ ପଢ଼େଇକି ମଣିଷ କନୁ, କିଏ ଇନ୍ସପେକ୍ଟର ହେଲା, କିଏ ପୁଲିସ ହେଲା, କିଏ ମନ୍ତ୍ରୀ ହେଲା, କିଏ MLA ହେଲା, କିଏ କଲେକ୍ଟର ହେଲା। ତାହେଲେ ଆମେମାନେ ବି ଆମ ଛୁଆ ପିଲାଙ୍କୁ ବି ସୁଦ୍ଧା ଶାଗୁ ଟିକେ ବି ଦେଇପାରୁନୁ, ପଇସାଟେ ବି ସୁଦ୍ଧା ବି କି ଆଳୁ କିଲୋ ବି କିଣି ପାରୁନୁ।
ଆପଣ ଏବେ ଯୋଉଠି ଅଛନ୍ତି, ଯେଉଁମାନଙ୍କୁ ଆପଣ ଜିତେଇଛନ୍ତି, ବିଧାୟକ ମନ୍ତ୍ରୀମାନେ ଏଇ ପାଖରେ ଅଛନ୍ତି, 100 ମିଟର ଦୂରରେ ଅଛନ୍ତି, ହୁଏତ ଆପଣଙ୍କ ସ୍ୱର ନ ଯାଉଥିବ, କନକ ନ୍ୟୁଜ୍ ମାଧ୍ୟମରେ ସେ ସ୍ୱର ଯାଉଥିବ। ଆପଣଙ୍କ ସ୍ୱର ସିଧାସଳଖ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇବେ?
ଆଜ୍ଞା, ଆମର ଯେଉଁ ଆସିଥିଲୁ ନୂଆ ବର୍ଷରେ କହିଥିଲା ଶୁଭ ସମ୍ବାଦ ଜଣେଇବୁ ବୋଲି, ଶୁଭ ସମ୍ବାଦ ଜଣେଇବ କ'ଣ, ଆମର ଯେଉଁ 3000 ଟଙ୍କା ଦରମା ଦେଉଥିଲା ତାକୁ ବି 3 ମାସ ଧରି ବନ୍ଦ କରିଦେଲା।
ମନ୍ତ୍ରୀଙ୍କୁ ସିଧା ପ୍ରଶ୍ନ ପଚାରିବେ, ହୁଏତ ସେ ଟିଭିରେ କୋଉଠି ଦେଖୁଥିବେ, ତାଙ୍କ ଅଫିସର ଦେଖୁଥିବେ।
ତାପରେ ଆମେ ଯେଉଁ ଆସିକି ଇଏ ଯେଉଁ ଖରାରେ ବସିଛୁ, ମିଲ୍ ଗୋଟାଏ 80 ଟଙ୍କା, ଆମେ କେଉଁଠୁ ପଇସା ଆଣିବୁ? ପାଣି ମୁନ୍ଦା ବି ପାଉନାହୁଁ। ଆରଥରକ ସିଏ କ'ଣ ମନ୍ତ୍ରୀ କ'ଣ ଘରୁ ବାହାରିଥିଲା? ମନ୍ତ୍ରୀ କାହା ପାଇଁ ହେଇଛି? ଆମମାନଙ୍କ ପାଇଁ ହେଇଛି ନା। ଦୁଃଖ ସୁଖର ସବୁ ସାଥୀ ହେବ।
କ'ଣ ପଚାରିବେ?
ପଚାରିମୁ ନୂଆ ବର୍ଷର ଯେଉଁ ଆମେ ଆସିଥିନୁ, 2 ଦିନ ଯେଉଁ ଆମେ ହେଉଛି ରାଜଧାନୀର ଶୋଇନୁ, ରାତିରେ ସେ ଯେଉଁ ଶୀତ, ଆମେ ଯାଇକି କହିଲେ ନୂଆ ବର୍ଷର ନୂଆ ଖବର ଶୁଣେଇମୁ, ଆଉ ସେଇ ଖୁସିରେ ଆମେ ସବୁ ଗନୁ। ଯାଇକି ଟ୍ରେନ୍ ଚଢ଼ିନାହୁଁ, ଖବର ହେଲା ଇଏ ଟିଭିରେ ବାହାରି ପଡ଼ିଲା ଯେ ଆମେ ଆଉ ଦେଇପାରିବୁନି, 1000 ଟଙ୍କା ବଢ଼େଇଛୁ, ଆମେ ଆଉ ଦେଇପାରିବୁନି। 1000 ଟଙ୍କା ବଢ଼େଇଲେ ଯେଉଁ 80 ଟଙ୍କା ଦିନର ଆମେ ଚଳିମୁ କେମିତି? ଚଳିପାରିବୁ ଆମେ?
ଭବାନୀ, ଆପଣ ଶୁଣୁଛନ୍ତି, ଆମ ମାଧ୍ୟମରେ ଆମେ ନେତାଙ୍କୁ, ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଶୁଣିବା ପାଇଁ ଚେଷ୍ଟା କରୁଛୁ କି ଇଏ ହେଉଛି ବାସ୍ତବ କଥା, ଇଏ ହେଉଛି 80 ଟଙ୍କାର ମୂଲ୍ୟ, ହୁଏତ ସେମାନେ ବୁଝିନଥିବେ, ଇଏ ହେଉଛି ବାସ୍ତବ ଚିତ୍ର।
ବିଲକୁଲ, ମୁଁ ଚିନ୍ତା ବି କରିପାରୁଛୁ, ଦେଖି ବି ପାରୁଛୁ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ, ୟାକୁ ନେଇକି ସରକାର ମଧ୍ୟ ଗୋଟେ ବିଚାର କରିବାର ଆବଶ୍ୟକତା ଅଛି ଏବଂ ବିରୋଧୀ ମଧ୍ୟ କହୁଛନ୍ତି ଯେ ଆମେ ବିଧାନସଭାରେ ଏ ପ୍ରସଙ୍ଗକୁ ଉଠେଇବୁ। ଦେଖିବା କଥା ବିରୋଧୀ କେବେ ଏ ପ୍ରସଙ୍ଗ ଉଠାଉଛନ୍ତି। ଆମ ସହିତ ଅନିଲ ବିଶ୍ୱାଳ ମଧ୍ୟ ଅନୁଜ ଯୋଡ଼ି ହେଲେଣି। ଅନିଲ, ଆପଣ ଶୁଣିପାରୁଛନ୍ତି କି? ରାଜ୍ୟସଭା ଟେନସନ୍ ସରିଲାଣି କି ନାହିଁ ଆପଣଙ୍କର?
ନାଇଁ, ଟେନସନ ଆମେ କେବେ ବି ରାଜ୍ୟସଭାକୁ ନେଇକି ନଥିଲୁ। ରାଜ୍ୟସଭା ତ ନିର୍ବାଚନ ତା ବାଟରେ ଗଲା ଏବଂ ଭାରତୀୟ ଜନତା ପାର୍ଟିର 3 ଜଣ ପ୍ରାର୍ଥୀ ବିଜୟ ହେଲେ ଏଥିରେ। ଆ ସହିତ କିନ୍ତୁ ଆପଣ ଯୋଉ ପ୍ରସଙ୍ଗଟି ଉଠଉଛନ୍ତି, ନିଶ୍ଚିତ ଭାବରେ ଏଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ମୁଁ କିନ୍ତୁ ଆପଣଙ୍କୁ
କିନ୍ତୁ ଅସଲ ବିଜୟ ଅନିଲ, ଅସଲ ବିଜୟ ସେତେବେଳେ ହେବ ଯେତେବେଳେ ଏମାନଙ୍କ ଦାବି ପୂରଣ ହେବ। ଆପଣ ବିରୋଧୀଙ୍କ ହୃଦୟ ଜିତି ଯାଉଛନ୍ତି, କିନ୍ତୁ ରାଜରାସ୍ତାରେ ବସିଥିବା ଏଇ ପାଚିକା ସଂଘର ହୃଦୟକୁ ଜିତିବାକୁ ଚେଷ୍ଟା କରନ୍ତୁ।
ନାଇଁ, ମୁଁ ସେଇ କଥା ହିଁ ଆପଣଙ୍କୁ କହୁଥିଲି ଯେ ଯେତେବେଳେ ଆମ ସରକାର ଜୁନ 2024ରେ ସରକାର ଶପଥ ନେଲେ ଏବଂ ଜାନୁଆରୀ 2025 ଏଇ ପାଚିକା ମାନଙ୍କର ଦରମା ଥିଲା ଆଗରୁ 2000 ଟଙ୍କା, ସରକାର ତାକୁ ବଢେଇ ଏକାଥରକେ 1000 ଟଙ୍କା ବୃଦ୍ଧି କରି 3000 ଟଙ୍କା କଲେ। ପୂର୍ବରୁ ବିଜେଡିର ଏଇ ଯୋଜନା, ଏ ସ୍କିମ୍, ଏ ଆପଏଣ୍ଟମେଣ୍ଟ ବହୁ ପୁରୁଣା। ବିଜେଡି କେବେ ବି 1000 ଟଙ୍କା ତାଙ୍କ ସମୟରେ ଏକାଥରକେ ବଢେଇ ନଥିଲା। ତେଣୁ ସରକାରଙ୍କ ପାଖରେ ନିଶ୍ଚିତ ଏବଂ ସେତେବେଳେ ମଧ୍ୟ ଆସିଥିଲା ଯେ 120 କୋଟି ଟଙ୍କାର ଏକ୍ସଟ୍ରା, ମାନେ 120 କୋଟି ଟଙ୍କା ଅତିରିକ୍ତ ସରକାର ଖର୍ଚ୍ଚ କଲେ ଗୋଟିଏ ସିଙ୍ଗଲ ନିଷ୍ପତ୍ତିରେ ଏଇ ପାଚିକା ମାନଙ୍କର ଦରମା ବୃଦ୍ଧିରେ, ଯୋଉ ପାରିଶ୍ରମିକ ମିଳୁଛି ତାକୁ 2000 3000 ଟଙ୍କା ବୃଦ୍ଧି କରିବାରେ। ତ ନିଶ୍ଚିତ ଭାବରେ ସରକାର ଆଙ୍କ ଏଇ ଯୋଉ ପାଚିକା ମାନେ କାମ କରୁଛନ୍ତି, ସେମାନେ ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଦିଗ ଶିକ୍ଷା ବ୍ୟବସ୍ଥାର ଏବଂ ପୁଷ୍ଟି ଅପପୁଷ୍ଟି ନିରାକରଣରେ ସରକାର ଆଙ୍କ ପ୍ରତି, ସରକାର ଏମାନଙ୍କ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ହୁଏତ ଏଇ ଯୋଉ ଦାବି ଗୁଡିକ ଅଛି ଆ ତର୍ଜମା କରିପାରନ୍ତି, କିନ୍ତୁ ଯେ ସରକାର
ସେମାନଙ୍କୁ କାହିଁକି ଅନୁଭବ ନାଇଁ ଅନିଲ, ସେମାନେ ନାଇଁ, ମୁଁ କହୁନାହିଁ ସେ କଥା ଯେ ସରକାର ସମ୍ବେଦନଶୀଳ ନାହାନ୍ତି ବୋଲି। ସରକାର ସମ୍ବେଦନଶୀଳ ଥାଇପାରନ୍ତି, କିନ୍ତୁ 3000 ଟଙ୍କା ମାସିକ ଦରମା ଇଏ କ'ଣ ଚଳିବା ସମ୍ଭବପର ବୋଲି ଆପଣଙ୍କୁ ଲାଗୁଛି? ଅନିଲ, ଆପଣ ସିଙ୍ଗିଲ ଅଛନ୍ତି, ଆପଣ ଚଳିବା ସମ୍ଭବପର ଲାଗୁଛି? 3000 ଟଙ୍କାରେ ଆପଣ ମାସିକିଆ ଖର୍ଚ୍ଚ ଚଳେଇ ଦେଇପାରିବେ?
ନାଇଁ, ସେଟା ସମ୍ଭବ ନୁହେଁ, ସେଥିରେ ମୁଁ ଏକମତ ଆପଣଙ୍କ ସହିତ। କିନ୍ତୁ ସରକାର ମଧ୍ୟ କିଛି ବାଧ୍ୟବାଧକତା ଥାଇପାରେ ଏବଂ 2000 ଟଙ୍କାକୁ 3000 ଟଙ୍କା ତ ଆମରି ସରକାର ହିଁ ବୃଦ୍ଧି କଲା। ଯଦି ସରକାର ଏଇ ପାଚିକା ଭଉଣୀ ମାନଙ୍କର ପେଟ କଥା ଚିନ୍ତା କରିନଥାନ୍ତେ, ତାହେଲେ ନିଷ୍ପତ୍ତି ନେଇନଥାନ୍ତେ, 2000 ଟଙ୍କାରେ ସେମିତି ଚାଲିଥାନ୍ତା କି? ତା ନୁହେଁ, କଥା ହଉଛି ସରକାର
ମାନେ ଆପଣ 1000 ଟଙ୍କା ବଢେଇଛନ୍ତି ବୋଲି ଆପଣ ଖୁସି? ଆପଣ 1000 ଟଙ୍କା ବଢେଇ ଦେଇକରି ଆପଣ ଦାୟିତ୍ୱ ଖସେଇ ଦଉଛନ୍ତି ଅନିଲ?
ନାଇଁ,
କାହିଁକି ତାଙ୍କ ସହିତ ଗୋଟେ ରାଜରାସ୍ତାକୁ ଆସିବେ, ବିକ୍ଷୋଭ କରିବେ, ନାରାବାଜି କରିବେ, ଆନ୍ଦୋଳନ କରିବେ? ମାତ୍ର 1 କିଲୋମିଟର ଦୂର ବି ନୁହେଁ ବିଧାନସଭା, ଯୋଉଠି ଅଧିବେଶନ ଚାଲିଛି, 500 ମିଟର ଦୂରରେ ଅଧିବେଶନ ଚାଲୁଛି, ସେଠି ସରକାରଙ୍କର କୌଣସି ପ୍ରତିନିଧି ଆସିକରି ଏମାନଙ୍କ ସହିତ ଆଲୋଚନା କରିବା ସମ୍ଭବପର ନୁହେଁ, ଆଉ ଆପଣ କହୁଛନ୍ତି ଯେ ସମ୍ବେଦନଶୀଳ ସରକାର, ଲୋକଙ୍କ ସରକାର ବୋଲି।
ଦେଖନ୍ତୁ ଭବାନୀ ଭାଇ, ଆପଣଙ୍କୁ ମୁଁ ବୁଝେଇଲି ଯେ ସରକାର ଏଇ ସମସ୍ୟା ସହିତ ଜଡିତ ଅଛନ୍ତି ନା ନାହାନ୍ତି। ଅଛନ୍ତି, ନିଶ୍ଚିତ ଭାବରେ ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନରେ ହୁଏତ ବଡ ପଦକ୍ଷେପ ନେଇପାରନ୍ତି। ତୁ କିଏ ଯେ
ଅନିଲ ଟିକେ ରୁହନ୍ତୁ, ଅନିଲ ଟିକେ ସହଯୋଗ କରନ୍ତୁ ଯେ ଯେଉଁମାନେ ନାରାବାଜି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, 2 ଦିନ ହେଲା ଭୋକ ଉପାସରେ ପଡ଼ି ରହିଛନ୍ତି, ସେମାନେ ଆପଣଙ୍କ ସରକାର ଉପରେ କେତେ ସନ୍ତୁଷ୍ଟ, ସେମାନଙ୍କ ମୁହଁରୁ ଶୁଣନ୍ତୁ। ଆପଣ ପ୍ରକୃତରେ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, କହୁଛନ୍ତି ଯେ ସରକାର 1000 ଟଙ୍କା ବଢ଼େଇଲେ ଆମେ ଯତ୍ନବାନ ଅଛୁ, ତତ୍ପରତା ପ୍ରକାଶ କରୁଛୁ, ଆମେ ଏମିତି ନୁହେଁ ଯେ ସମ୍ବେଦନଶୀଳ ନୁହେଁ, ଆମେ ସମ୍ବେଦନଶୀଳ ସରକାର।
ମୁଁ ମାନ୍ୟବର ସରକାରଙ୍କୁ ଡବଲ ଇଞ୍ଜିନ୍ ଆମେ ଆଶା ରଖିଥିଲୁ, 2ଟା ଇଞ୍ଜିନ୍ ହେଲେ ଯାହା ସମସ୍ୟା ଅଛି ଅତି ସହଜରେ ସରଳ ଭାବେ ସମାଧାନ ହେଇଯିବ। କିନ୍ତୁ ସେ ଜାଣିବା ଦରକାର ଇଏ ଯୋଜନାଟା କେଉଁଠି, ଏଇଟା ଦେଇଦେଲୁ ସେଇଟା ଦେଇଦେଲୁ କରିକି ଦେହରୁ ଦୋଷ ଖସେଇ ଦେଲେ ହେବନି। ଯୋଜନା ନା ହେଉଛି ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା। ରାଜ୍ୟ ଯାହା ସେୟାର ଦେବ, 40% ରାଜ୍ୟ ଦେଲେ କେନ୍ଦ୍ର ସରକାର 60% ଦେବ। ସ୍କିମ୍କୁ ଯାଆନ୍ତୁ, ସ୍କିମ୍କୁ ତର୍ଜମା କରନ୍ତୁ, ତେବେ ଯାଇକି ରାଜ୍ୟ ସରକାର ଆଉଟ୍ ଅଫ୍ 3000ର ଦେଉଛନ୍ତି 2400 ଟଙ୍କା ରାଜ୍ୟ ଦେଲା, କେନ୍ଦ୍ର ସରକାର ମାତ୍ର 600 ଦେଲେ, ବକେୟା ସବୁ ଆଉ ବାକି କିଏ ଦେବ? ଆଉ ଏମାନେ ଖାଲି ଦେଇକିରି ଅଳ୍ପ ଦେଇକିରି ଖୁସି ହେଇଗଲେ ହେବ କି?